ଭାଇ, ଗୋଟେ ଛୋଟିଆ କଥା ତ।
ପୁଣି ଛୋଟ ପୁଣି କଣ?
ଆଉ ଗୋଟେ ପିଲାଟେ ଆସିଥାନ୍ତ, ଅପେକ୍ଷା କରିଛି।
କହିଲେ। ଏଇଟା ହଉଛି ଆମ ଓଡ଼ିଆ ମାନଙ୍କର ଦୋଷ। ଏକରେ ତ ଅନଧିକାର ଚର୍ଚ୍ଚା, ମାନେ ତମେ ଡାକିଥିବ ଜଣକୁ, ଛଅ ଜଣ ପଳେଇଥିବେ ଯାତ୍ରା ଦେଖିବା ପାଇଁ। ଯେତିକି ଲୋକ ସେତିକି ଖାଦ୍ୟ।
ଭାଇ।
ଖାଦ୍ୟପେୟ ନାହିଁ।
ଭାଇ।
ଗୋଟିଏ ଖାଦ୍ୟ ତମେ ଦି ଜଣ ଖାଇବ।
ଗୋଟିଏ ଖାଦ୍ୟକୁ ଦି ଜଣ ଆଚ୍ଛା।
ତମେ ଦି ଜଣ ଖାଇବ। ଓକେ, ଡାକ ଯା। କାଇଁ ସେ?
ସେଠି ଦେଖୁନାହାନ୍ତି, ସେଠି ଅପେକ୍ଷା କରିଛି, ଦେଖ କଣ।
କାଇଁ ଆରେ, ଇଏ କଣ କହୁଥିଲା ଗୋଟିଏ ପିଲା ଆସିବ ବୋଲି? ଇଏ ତ କଣ ତିନିଟା ଖଣ୍ଡେ ଠିଆ ହେଇଛନ୍ତି ଭାଇ।
ଏ ଭାଇ, ସେ ଭାଇ ନୁହଁ।
ଆଁ?
ସେ ଭାଇନା ନୁହଁ।
ଭାଇ ନୁହଁ?
ସେ ହଉଛି ଭଉଣୀ, ଭଉଣୀ।
ହେଇଟି ଭାଇନା ଭଳିଆ ଦେଖାଉଥିବା ଭଉଣୀ।
ବଡବାପା।
ବଡ ବାପା।
ବଡବାପା, ଚିହ୍ନି ପାରୁନ?
ଆରେ, ମୋର ବଡ ମାଲଟା ଦେଖା ହେଲା କିରେ ପଛପଟକୁ?
ବଡବାପା।
ଏ ଟିକେ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କୋଉଠି ତ ଏ କାମୁଡି ପକେଇଲା।
ଆରେ ହେ।
କାମୁଡି ପକେଇଥାନ୍ତା ଏ।
ଧନ, ଏ ମୁଣ୍ଡିଆ ସେ ମୁଣ୍ଡିଆ ନୁହଁ କି ସେ ମୁଣ୍ଡିଆ ଏ ମୁଣ୍ଡିଆ ନୁହଁ, ଏ ମୁଣ୍ଡିଆ ଡାଇରେକ୍ଟ ଗୋଡୁକୁ।
ଓ, କହିବ ନା ମତେ।
ସେଇ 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 ସେଇ।
ମୁଁ ବି ମୁଁ ଆଣ୍ଠୁ ତଳକୁ ଯାଇପାରେନି ବା ମୋର।
ନାଇଁ, ସେ ମାରିବ,
କାଇଁ?
ଏଇଠି
ଭାରି ଜିଦିଆ।
ବୟସ କେତେ?
ଏଇ ହେଲା 16 ହେଇଛି ଆଉ।
16 ତ 20 ବେଳକୁ ଆଣ୍ଠୁ ପାଖକୁ ଯାଉନ ତ, ତା ଉପରକୁ ଅଟକି ଯାଇ।
ଭାଇ, ଲଗାମ ଦେଇ ଟିକେ କଥାବାର୍ତ୍ତା କର।
କଣ?
ମାନେ ଜାଣିଛ?
କଣ?
ଏ, ଝୁମରରେ ହାତ ବାଜିବ।
କଣ ବେ?
ଓଇ, ତଳୁ ପକା ହାତ।
ଦେଖିଲ କେତେ ଭଲ ପାଇବା ତାର।
ଦେଖ, ମାନେ ତାର ଦୂରଦୃଷ୍ଟି ସମ୍ପନ୍ନ। ତମେ କଣ କରିବାକୁ ଆଇଛ?
ମୁଁ ତାଳି ମାରିବି।
ତାଳି ତ ନ ମାଇଲେ ବି ଆମର editing ରେ ପଡୁଛି।
ହୁଇସିଲ ମାରିବି।
ହୁଇସିଲ ତ ଆମର ମୁଁ ମାରୁଛି।
ଚିଲେଇବି।
ଚିଲା ତ ଆମର ଏଡିଟିଂ ରେ ପଡୁଛି।
ନହେଲେ ଗୋଡେଇ ବାଡେଇବି।
ଗୋଡେଇକି ବାଡେଇବ? କାହାକୁ ବାଡେଇବ?
ସମସ୍ତଙ୍କୁ।
ସମସ୍ତଙ୍କୁ?
ଖାଲି ଆଙ୍କୁ ଛାଡି ସମସ୍ତଙ୍କୁ ବାଡେଇବି।
ସେ ଗାଳି ବି ଜାଣିଛି।
ଆରେ, ଇଏ ଗୋଡେଇବା ବି ଜାଣିଛି। ଆମର ଏଇଠି ଗୋଡା ଗୋଡି ନାହିଁ। ତମେ ଅଭିନୟ କରିପାରିବ କି?
ଅଭିନୟ ଗୋଟେ ଗୋଟେ ଅଭିନୟଟେ କରିଦଉନ।
ଏଠିକି ଆସ। ଏଠିକି ଆସ, ଦି ଜଣ ଠିଆ ହବ। ମୁଁ କହୁଛି, ଯୋଉ ଡାଇଲଗ କହିବ ସେଇ ଡାଇଲଗ କହିବ।
ହଁ ଭାଇ, ଭାଇ।
ଆସ ପ୍ରିୟେ।
ଆସ ପିଏ, ଆସ ଆସ।
କଣ ବା, କଣ ବା?
ଭାଇ, କଣ?
ଇଏ ନଥିଲା ତ ଏତେ, ଏଇଟା ନଥିଲା ତ। ସିଏ ପ୍ରିୟ କହିକି ମୋ ଚାରିପଟେ ଘୁରି ଯାଉଛନ୍ତି, ସିଏ କଣ?
ଆସ ପ୍ରିୟେ, ତମର ମୋର ନାଚି ଯିବା, ଗଡି ଯିବା, ତମ ଛାତ ସାରା ଖାଲି କଇଁ ଫୁଲ ଫୁଟିଥିବ। ତମର ମୋର ନାଚି ଯିବା, କୁଦି ଯିବା।
ତମର ମୋର ନାଚି ଯିବା, କୁଦି ଯିବା।
ତମ ଛାତ ସାରା ଖାଲି କଇଁ ଫୁଲ ଫୁଟିଥିବ।
ତମ ଛାତ ସାରା ଖାଲି କଇଁ ଫୁଲ ଫୁଟିଥିବ।
ଓ, ଗୋଟା ଗୋବର ପୋକ।
ବିନା ପାଣି ଥିବା ପୋଖରୀରେ ଗାଧେଇବା।
ବିନା ପାଣି ଥିବା ପୋଖରୀରେ ଗାଧେଇବା।
ଗୋଟା ଗୋବର ପୋକ ଉଡୁଛି ଯେମିତି ଗୋବରରୁ ବାହାରିକି।
ଶୁଣୁ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।
ପ୍ରତି ଶନିବାର ଓ ରବିବାର ରାତି 9:30।